ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ତମର ଏତେ ଡେରି କଣ ହେଲା କିରେ ନାତି?
ବାଟରେ ତ ଆଉଥିଲୁ ଆଉ।
କଣ ବାଟରେ ଆଉଥିଲ? ଗୋଟିଏ ଗୋଟେ ଆଉ ଅଜା ଗଲେ ବୋଲି ତମକୁ ଆଉ ଜଣା ନାହିଁ?
ନା, ଜଣା ନାହିଁ।
ଆଁ?
ତମେ ତ ଏପଟେ ଆଇଲ, ଆମେ ଏପଟେ ଗଲୁ ଆଉ।
ତାହେଲେ ଦେଖିପାରିଲନି ମତେ?
ନା।
ଭଲ ନାତି ଗୁଡାକ ମୋର ଆଉ। ଲବ କୁଶ ସଙ୍ଗେ ଘେନି ଏ ବାଲ୍ମୀକି ମହା ମୁନି ଦିନେ ନିଜ ତପୋବନେ ହେଲେ ପ୍ରବେଶ। ଲବ କୁଶ। ତରୁଲତା ତୃଣାଦି ଦେଖାଇସି ସପ୍ରଧତି ବୋଇଲେ ଶୁଣରେ କୁଶ ଲବ ବାସ କ୍ରୀଡ଼ା ସ୍ଥଳେ ସଦର ବେନି ଜଗି ରହି ଶିବ ଗୁରୁ ଆଦେଶ ଘେନି। ଲବ, ଆରେ କୁଶ, ବୟସ ବଢ଼ିବା ସଙ୍ଗେ ସର୍ବ ବିଦ୍ୟା ଅନୁରାଗେ ଦେଉଛି ତୁମ୍ଭଙ୍କୁ ଶିକ୍ଷା ଗୁରୁ ଭାବରେ। ତୁମ୍ଭ ପରା ଗମ ବଳ ଦେଖି ଏହି ତପୋବନ ଦାୟିତ୍ୱ ଦେଇ ଯାଉଛି ମୁଁ ତପସ୍ୟାରେ କ୍ରୀଡ଼ା ସ୍ଥଳେ ସଦର ବେନି ଜଗି ରହି ଶିବ ଗୁରୁ ଆଦେଶ ମାନି। ଲବ, କୁଶ, ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ।
ଆଜ୍ଞା ଅଜା। ହଁ ପରା, ତମେ ମତେ କାଲି କହୁଥିଲ।
ଆରେ କାଲି ମୁଁ ତତେ କହୁଥିଲି?
ନାଇଁ।
ହଁ, ତାହେଲେ ମନେ ରଖିଛୁ ସେଇ ଗୋଟାକ ଆଉ?
ମନେ ରଖିଛି ମୁଁ।
ହଁ, ଭଲ ନାତି ମୋର ଆଉ। ହଉ, ଆରେ ସେଥିରେ ସବୁ ତମେ ପାରିବ ତ?
ହଁ, ପାରିବୁ।
ସାମାନ୍ୟ କଥା ସିଏ ନୁହଁ।
ହଁ, ପାରିବୁ।
ପାରିବ ତ? ହଁ, ଆଗ କଣ ଶିଖିବା କହିଲ?
ଅଜା, ଖଡଗ ବିଦ୍ୟା।
ଖଡ୍ଗ ବିଦ୍ୟା, ତା ପଛରେ?
ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା, ତା ପଛରେ?
କୁସ୍ତି ବିଦ୍ୟା।
ଆରେ ଆକୁ ସବୁ ତମେ ପାରିବଟି ଦି ଜଣ ଆଗ?
ହଁ, ପାରିବୁ।
ହଁ, ସତ କହୁଛ?
ହଁ।